ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ସନାତନ ବିଶିଙ୍କର ବକ୍ତବ୍ୟ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତାଙ୍କ ବକ୍ତବ୍ୟ ଅନୁସାରେ ନବୀନ ବାବୁ, ତାଙ୍କର ଯେଉଁ ସଭାପତି ଅଛନ୍ତି, ବିଜୁ ଜନତା ଦଳର ନେତା, ସେ କହିଛନ୍ତି ଯେ ଯେଉଁ ଜଗଦୀପ ଧନଖଡ଼ଙ୍କ ବିରୁଦ୍ଧରେ କଂଗ୍ରେସ ଲେଡ୍ ଇଣ୍ଡିମେଣ୍ଟ ଆଣିଥିବା ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ଯିବ ବିଜୁ ଜନତା ଦଳ। ତା ଅର୍ଥ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ, ଏନ୍ଡିଏ ପ୍ରସ୍ତାବକୁ ସମର୍ଥନ କରିବ ବିଜେଡି। ତ ଏଇ ଯେଉଁ ହଠାତ୍ ଆକସ୍ମିକ ଭାବରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସମର୍ଥନରେ କାହିଁକି ଆସିଲା? ପ୍ରତ୍ୟେକ ଦିନ ଯେତେବେଳେ ଭାଙ୍ଗିବାକୁ ଚେଷ୍ଟା କରୁଛି, ପ୍ରତ୍ୟେକ ଦିନ ଯେତେବେଳେ ବିଜୁ ଜନତା ଦଳକୁ ପୁରା ଦମଦାର ଆକ୍ରମଣ କରୁଛି ଭାରତୀୟ ଜନତା ପାର୍ଟି, ସେତେବେଳେ ଇଏ କାହିଁକି ବିଜୁ ଜନତା ଦଳ ଅପ୍ରତ୍ୟାଶିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରସ୍ତାବକୁ ସମର୍ଥନ କରିବ? ଏଇଟା ତାର ବାଧ୍ୟବାଧକତା ନା ପୂର୍ବ ସମ୍ପର୍କର ଦୋହରୀକରଣ? ଏ ବିଷୟରେ ଆଜି ଆମେ କହିବା। କହିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରୁଛି, ଆମର ଯେଉଁ ଦେଶର କଥା, ତେରଛା ବାଣ ଦେଶର କଥା ନୂଆ ଚ୍ୟାନେଲ୍, ଏଇଠି ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି। ଆପଣମାନେ ଦୟାକରି ତାକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ବହୁତ ଶୀଘ୍ର ଆପଣଙ୍କୁ ସେଇ ଚ୍ୟାନେଲ୍ ମାଧ୍ୟମରେ ଦେଶ ବିଦେଶର ରାଜନୈତିକ ବିଶ୍ଳେଷଣ ଦେଖେଇବୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏହାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେ ଆପଣଙ୍କୁ କହିଲୁ ଯେ ହଠାତ୍ ସନାତନ ବିଶି ରାଜ୍ୟସଭା ସାଂସଦ ଆସିଲେ ଏବଂ କହିଲେ ଯେ ଜଗଦୀଶ ଧନଖଡ଼ ଯେ ଉପରାଷ୍ଟ୍ରପତି, ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଛି କଂଗ୍ରେସ ଲେଡ୍ ଗଭର୍ଣ୍ଣମେଣ୍ଟ, କଂଗ୍ରେସ ଲେଡ୍ ଇଣ୍ଡି ମେଣ୍ଟ, ତାଙ୍କୁ ସେ ସମର୍ଥନ କରିବେ ନାହିଁ। ଅର୍ଥାତ୍ ଏନ୍ଡିଏ ସମର୍ଥନରେ ବାହାରିଛି ବିଜୁ ଜନତା ଦଳ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ ଦୀର୍ଘ ଦିନ ଭିତରେ ଯେମିତି ନିର୍ବାଚନ ପରେ 6 ମାସ ଭିତରେ ଭାରତୀୟ ଜନତା ପାର୍ଟି ଏବଂ ସରକାର ଏବଂ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ନେତୃମଣ୍ଡଳୀଙ୍କ ଭିତରେ ଯେଉଁ ଛକା ପଞ୍ଝା ଚାଲିଥିଲା, ଏ ଛକା ପଞ୍ଝା ଭିତରେ ଯେ ନିଶ୍ଚୟ ଯେଉଁ ଯେମିତି ୱାକଫ ବୋର୍ଡ଼କୁ ବିରୋଧ କରିବ ବୋଲି ଯେମିତି ବାହାରକୁ ପଦାକୁ ପଳେଇ ଆସିଲା, ସେମିତି ସମସ୍ତେ ଗୋଟେ ଆଶା କରୁଥିଲେ ଯେ ବିଜୁ ଜନତା ଦଳ ଏ ଯେଉଁ ଜଗଦୀପ ଧନଖଡ଼ଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ଆଇଦର ବିରୋଧରେ ଯେଉଁ ଅସମର୍ଥନ କରିବ, ଇଣ୍ଡି ମେଣ୍ଟ ସାଙ୍ଗରେ ରହିବ ଏବଂ ନିଜର ରାଗର ପ୍ରତିଶୋଧ ନେବ। କିନ୍ତୁ ସେୟା ହେଲା ନାହିଁ। ଗତକାଲି ସନାତନ ବିଶି କହିଛନ୍ତି ଯେ ତାଙ୍କର ଯେଉଁ ସଭାପତି ଅଛନ୍ତି ନବୀନ ବାବୁ, ସେ ନିଷ୍ପତ୍ତି ନେଇଛନ୍ତି ଧନଖଡ଼ଙ୍କୁ ଆମେ ଭେଟିବୁ। ଏଇଠି ତିନିଟା ପ୍ରଶ୍ନ ଆସୁଛି। ପ୍ରଥମ ପ୍ରଶ୍ନ ହେଉଛି, ଏଇ ଯେଉଁ ପୁରୁଣା ସମ୍ପର୍କ ବିଜୁ ଜନତା ଦଳ ଏବଂ ଏନ୍ଡିଏ ମେଣ୍ଟ ଭାରତୀୟ ଜନତା ପାର୍ଟିର ଥିଲା, ଦୀର୍ଘ ଦିନର ମଧୁର ସମ୍ପର୍କ ଥିଲା, ଏ ସମ୍ପର୍କ ପୁଣି ଯୋଡ଼ି ହେଇଗଲା କି? କାରଣ ଆମେ ଆପଣଙ୍କୁ କହି ରଖୁ, ବିଜୁ ଜନତା ଦଳ 97 ମସିହାରୁ ତିଆରି ହେଲା ଏବଂ 2009 ପର୍ଯ୍ୟନ୍ତ ମିଳିତ ମନ୍ତ୍ରିମଣ୍ଡଳରେ ଉଭୟ ଥିଲେ, ଭଲ ସମ୍ପର୍କ ଥିଲା। 9ରେ ପ୍ୟାରୀମୋହନ ମହାପାତ୍ରଙ୍କ ସମୟରେ ନବୀନ ବାବୁଙ୍କର ଯେଉଁ କୁଟିଳତା ଖେଳେଇଲେ, ଦଳ ଭାଙ୍ଗିଗଲା, ମେଣ୍ଟ ଭାଙ୍ଗିଗଲା। ଏବଂ 14ରେ ଯେବେ ପୁଣି 5 ବର୍ଷ ପରେ ନରେନ୍ଦ୍ର ମୋଦି ପୁଣି ମଙ୍ଗ ଧରିଲେ ଏବଂ କେନ୍ଦ୍ରରେ ସରକାର ହେଲା, ସେତେବେଳେ ଏନ୍ଡିଏ ମେଣ୍ଟରେ ନଥାଇ ମଧ୍ୟ ସମଦୂରତ୍ୱ କଥା କହୁଥିବା ନବୀନ ବାବୁ ଏନ୍ଡିଏର ପ୍ରତ୍ୟେକ ବିଲ୍କୁ ସମର୍ଥନ କଲେ। ପ୍ରତ୍ୟେକ bill, tit to bit, one to one ବିଲ୍କୁ ସମର୍ଥନ, କେଉଁଟା ଗୋଟେ ବିରୋଧ କରିବା ଏମିତି ଦେଖାଯାଇ ନାହିଁ 14ରୁ 24 ଭିତରେ। ଏବଂ କିନ୍ତୁ କହୁଥିଲେ ଆମେ ସମଦୂରତ୍ୱ ରକ୍ଷା କରିବୁ। ପ୍ରକୃତରେ କାର୍ଯ୍ୟରେ ଇଏ ଏନ୍ଡିଏ ମେଣ୍ଟରେ ନଥିଲେ ମଧ୍ୟ ଏନ୍ଡିଏକୁ ସମର୍ଥନ କରୁଥିଲେ। 2024 ନିର୍ବାଚନ ପୂର୍ବରୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଥିବ ଯେ ଗୋଟେ ମେଣ୍ଟ ହେବ, ବିଜେଡି ବିଜେପିର ମେଣ୍ଟ ହେବ ଏବଂ ପୂର୍ବାବସ୍ଥାକୁ ଫେରିବ, ଏନ୍ଡିଏ ଫେରିରେ ସାମିଲ ହେବ ବିଜୁ ଜନତା ଦଳ, ଏଭଳିଆ ଗୋଟେ ନାଟକବାଜି ଚାଲିଥିଲା। ଏହା ପାଇଁ ଶୁଣା ବର୍ତ୍ତମାନ ଯାହା ଆଲୋଚନା ହେଉଛି ଯେ ନବୀନ ବାବୁଙ୍କ ଶିବିରରୁ ପାଣ୍ଡିଆନ, ବବି ଦାସ ଯାଉଥିଲେ ବାରମ୍ବାର, ବିଜେପି ଏତେଟା ଆଗ୍ରହ ପ୍ରକାଶ କରୁନଥିଲା ବୋଲି ଯେଉଁଟା ବର୍ତ୍ତମାନ ଆଲୋଚନା ହେଉଛି ଉଭୟ ଶିବିରରେ। ଏଇ ଯେଉଁ ଆଲୋଚନା ହେଲା, 15 ଦିନ ବ୍ୟାପିକି ଚାଲିଲା, ଏଇ ଯେଉଁ 15 ଦିନ ଚାଲିଲା, ଏଇଟା ମଧ୍ୟ ଯେମିତି ଆମେ କହୁଛୁ ନରେନ୍ଦ୍ର ମୋଦିଙ୍କର ଧୂଆଁଧାର ପ୍ରଚାର ଏବଂ ନବୀନ ବାବୁଙ୍କ ସିଧାସଳଖ ଆଟାକ୍, ଅସ୍ମିତା ଶବ୍ଦ, ପାଣ୍ଡିଆନ ଶବ୍ଦ, ଏଗୁଡ଼ିକ ଯେମିତି ବିଜୁ ଜନତା ଦଳ ବିରୁଦ୍ଧରେ ଯାଉଥିଲା, ସେମିତି ଯେଉଁ ମେଣ୍ଟ ଆଲୋଚନା ହେଲା, ଏଇଟା ମଧ୍ୟ ବିଜୁ ଜନତା ଦଳ ପରାଜୟରେ ଅନ୍ୟତମ କାରଣ ଥିଲା।
ଏ ଯେଉଁ ମେଣ୍ଟ ମେଣ୍ଟ ଶୁଣିକିରି ବିଜୁ ଜନତା ଦଳର କର୍ମୀମାନେ, ତଳସ୍ତର କର୍ମୀମାନେ ମଧ୍ୟ ସ୍ଥାଣୁ ପାଲଟି ଯାଇଥିଲେ। ତାଙ୍କୁ ସକ୍ରିୟ କରିବା କଷ୍ଟ ହୋଇଥିଲା, ଯାହା ପାଇଁ ଆଉ ଗୋଟେ ମଧ୍ୟ କାରଣ ବିଜୁ ଜନତା ଦଳର ବିପର୍ଯ୍ୟୟ। ତ ବର୍ତ୍ତମାନ ନିର୍ବାଚନ ପରେ ଆମେ ଦେଖିଲୁ, ନବୀନ ବାବୁ ଆଜି ପର୍ଯ୍ୟନ୍ତ ଦିନ ରାତି ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ଶଙ୍ଖ ଭବନକୁ ଡାକୁଛନ୍ତି। ତଳସ୍ତରରୁ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସଭାପତିଠୁ ଆରମ୍ଭ କରି ଜିଲ୍ଲା ସଭାପତି, ପରାଜିତ ଏମ୍ପି, ପରାଜିତ ଏମ୍ଏଲ୍ଏ ପ୍ରାର୍ଥୀ, ଜିତିଥିବା ଏମ୍ଏଲ୍ଏ ସମସ୍ତଙ୍କୁ ଡାକିକି ବୈଠକ ନେଉଛନ୍ତି ଏବଂ କେମିତି ପୁଣି ତୃଣମୂଳ ସ୍ତରରେ, ଯଦିଓ ବର୍ତ୍ତମାନ ନିର୍ବାଚନ ନାହିଁ, ଆହୁରି 2-2.5 ବର୍ଷ ବାକି ଅଛି, ସେ ନିର୍ବାଚନ ବୈତରଣୀ କେମିତି ପାର ହେବେ, ନିଜର ଦବଦବା କେମିତି ରକ୍ଷା କରିପାରିବେ, ଏ ବିଷୟରେ ଗୁରୁମନ୍ତ୍ର ଦେଉଥିବାର ତାଙ୍କର ଯେଉଁମାନେ ଭେଟିକି ଆସିଛନ୍ତି କର୍ମୀ ମହଲରେ ଆଲୋଚନା ହେଉଛି। ଠିକ୍ ସମୟରେ ଯେତେବେଳେ ୱାକଫ ବୋର୍ଡ଼ କଥା ଆସିଲା, ବିଜୁ ଜନତା ଦଳ ତୁମ୍ଭି ତୁଫାନ କଲା ଏବଂ ବିରୋଧ କରିବ ବୋଲି କହିଲା। ବିଲ୍ ଆସିନାହିଁ। ବିଲ୍ ଆସିଲେ କ'ଣ ହେବ? ଏଠୁ ଆମେ ତ ଭାବୁଛୁ ପୁଣି ସମର୍ଥନ କରିବ, କାରଣ ଯେତେବେଳେ ବିଲ୍ ଆସିଥିଲା ପ୍ରଥମେ ବିଜୁ ଜନତା ଦଳ ସମର୍ଥନ କରିଥିଲା ଲୋକସଭାରେ। ତ ଯେଉଁ ରାଗରୋଷ ଭିତରେ ଆମେ ଭାବୁଥିଲୁ ଏ ଯେଉଁ ଧନଖଡ଼ଙ୍କ ବିରୁଦ୍ଧରେ ଆସିଛି ଅନାସ୍ଥା, ଏ ଇଣ୍ଡି ମେଣ୍ଟଙ୍କ ସାଙ୍ଗରେ ସାମିଲ ହେବ। କିନ୍ତୁ ଗତକାଲିର ଷ୍ଟେଟମେଣ୍ଟ ଯେଉଁଟା ସନାତନ ବିଶି କହିଛନ୍ତି, ସେଇଟା ସମସ୍ତ ଚିତ୍ର ବଦଳାଇ ଦେଇଛି। ସର୍ବପ୍ରଥମେ ଆପଣ କହିଲୁ ପୂର୍ବ ସମ୍ପର୍କକୁ ଆଧାର କରିକି ଆସିବ। ବଡ଼ କଥାଟେ କହିଲୁ ଯେ 24ରେ ମେଣ୍ଟ ଯୋଗୁଁ, ମେଣ୍ଟର ଆଲୋଚନା ଯୋଗୁଁ ବିଜୁ ଜନତା ଦଳ ବ୍ୟାକଫୁଟକୁ ଯାଇଥିଲା। ଏବେ ପୁଣି ଯେଉଁ ସମର୍ଥନ ଦେଇଦେଲା ବିଜୁ ଜନତା ଦଳ ଏନ୍ଡିଏ ସପକ୍ଷରେ, ଏ କାହିଁକି ଦେଲା ଏଭଳିଆ ସମର୍ଥନ? ଏ ଯେଉଁ ସମର୍ଥନ ଦେଲା, ପ୍ରଥମେ ଆପଣଙ୍କୁ କହି ରଖୁ, ବିଜୁ ଜନତା ଦଳର ଏଇ ବାର୍ତ୍ତାଟା ପୁଣି ତଳ ସ୍ତରକୁ ଯିବ। ଏଇ ଯେଉଁ ନବୀନ ବାବୁ ଟିକେ ସକ୍ରିୟ କରୁଥିଲେ, ଇଏ ପୁଣି ତଳ ସ୍ତରକୁ ପଳେଇଯିବ, ପୁଣି ଖଣ୍ଡ ବିଖଣ୍ଡିତ ହେବାକୁ ଲାଗିବ ବିଜୁ ଜନତା ଦଳ। ଏପରିକି ବିଧାୟକମାନେ ମଧ୍ୟ ଯେଉଁ ଜଗି ଚକି ଚାଲୁଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଆଗକୁ ବିରୋଧରେ ଆସିପାରନ୍ତି। କାରଣ ସରକାରକୁ କିଏ କାହିଁକି ବିରୋଧ କରିବ? ଯେଉଁ ସରକାର ଜନ୍ମକୁଣ୍ଡଳୀରେ ସରକାର ଯେ ଶାସନ ଥିଲା, ସେ ବର୍ତ୍ତମାନ ବିରୋଧୀ ଦଳରେ। ସର୍ବପ୍ରଥମେ 24 ବର୍ଷ ଧରିକି ଶାସନର ଅଭ୍ୟସ୍ତ ହୋଇଥିବା ବିଜୁ ଜନତା ଦଳ କର୍ମୀ ନେତାମାନେ ନବୀନ ବାବୁଙ୍କ ମୁହଁକୁ ଚାହିଁକି ପଡ଼ିଥିଲେ। ପାଣ୍ଡିଆନ ପଳେଇଗଲେ, ସନ୍ନ୍ୟାସ ନେଇଗଲେ। ତ ନବୀନ ବାବୁ ଯେଉଁ କଥାଟା କଲେ, କେହି କିଛି ବୁଝିପାରୁନାହାନ୍ତି। ଏହାଦ୍ୱାରା ଏ ବାର୍ତ୍ତା, ନେଗେଟିଭ୍ ବାର୍ତ୍ତା ପୁଣି ତଳ ସ୍ତରକୁ ଯିବ ଯେ ଏଇଟା କାହିଁକି ନବୀନ ବାବୁ କଲେ, କାହିଁକି ସମର୍ଥନ ଦେଲେ? ସର୍ବପ୍ରଥମେ ଆମେ ଆପଣ କହିଲୁ ପୂର୍ବ ସମ୍ପର୍କ ଫେରାଇ ଆଣିବା ପାଇଁ ଏ ବ୍ୟବସ୍ଥା ସାମିଲ ହେଇକି ରହିବେ। ଏହା ପଛରେ କାରଣ କ'ଣ ନା କିଛି ବାଧ୍ୟବାଧକତା ଅଛି। ନବୀନ ବାବୁ ଭଲ ଭାବେ ଜାଣିଛନ୍ତି, ତାଙ୍କର କଥା ନ ମାନି 5 ଜଣ ରାଜ୍ୟସଭା ସାଂସଦ ଧନଖଡ଼ଙ୍କୁ ଆଜିଠୁ 5 ଦିନ ତଳେ ସାକ୍ଷାତ କରିଥିଲେ। ଏ ଖବର ନବୀନ ବାବୁ ପାଖରେ ପହଞ୍ଚିଲା। ଯଦି ନବୀନ ବାବୁ ୟାକୁ ବିରୋଧ କରିବେ କିମ୍ବା ୱାକଆଉଟ୍ କରିବେ ରାଜ୍ୟସଭା, ତାହେଲେ ସେ 5 ଜଣ କ'ଣ କରିବେ? ସେ 5 ଜଣ ଯେତେବେଳେ ପଳେଇଯିବେ, ଆଉ ତାଙ୍କୁ ଦଳବଦ ନୀତି ଆଇନ ଲାଗୁ ହେବ ନାହିଁ। ଏମାନେ ଦଳରୁ ବହିଷ୍କାର କରିବାକୁ ବାଧ୍ୟ ହେବେ ନବୀନ ବାବୁ। ଦଳ ବିଭାଜନ ହେବ, ସେ 5 ଜଣ ଯାକ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯିବେ। ଇଏ କଥା ଦୂରଦ୍ରଷ୍ଟା ନବୀନ ବାବୁ ଜାଣିପାରିଲେ, କାରଣ ସେ ଛାଇକୁ ଭୟ କରନ୍ତି, ନିଜ ଛାଇକୁ ବି ବ୍ୟବହାର କରନ୍ତି। ତେଣୁ ବର୍ତ୍ତମାନ ଏଇ ଯଦି ପ୍ରଥମେ ମେଣ୍ଟ କଥାଟା ତଳକୁ ଯାଉଛି, ଦଳ ଭାଙ୍ଗିବ। କିନ୍ତୁ ଯଦି 5 ଜଣ ପଳେଇ ଯାଇଥାନ୍ତେ, ବିଜୁ ଜନତା ଦଳ ତାର ଅସ୍ତିତ୍ୱ ହରାଇଥାନ୍ତା, ସମୁଦାୟ ହଠାତ୍ ହରାଇ ଦେଇଥାନ୍ତା। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ପର୍ଯ୍ୟନ୍ତ ଆଉ ନଥାନ୍ତା। ଆଉ ଗୋଟେ ବଡ଼ କଥା ହେଉଛି, ଆପଣ 3-4 ଦିନ ଆଗରୁ ଶୁଣିଥିବେ, ପାଣ୍ଡିଆନ ଆଦାନୀଙ୍କର ଯେଉଁ ପୁଅର ପୁଅ ଯେଉଁ ପ୍ରି ୱେଡ଼ିଂ ସେରେମନିକି ଯାଇଥିଲେ। এখন ତାଙ୍କୁ ନବୀନ ବାବୁ ପଠେଇଥିଲେ। ଦୁଇଟା ପ୍ରଶ୍ନ, ପାଣ୍ଡିଆନ ନିଜେ ଯାଇପାରିଥିବେ କିମ୍ବା ନବୀନ ବାବୁ ତାଙ୍କୁ ପଠେଇ ପାରିଥିବେ। ଯେଉଁ ଆଦାନୀଙ୍କୁ ବିରୋଧ କରିକି ଏବେ ଯେ ସବୁଦିନେ କଂଗ୍ରେସ ପାର୍ଟି କରୁଛି, ଇଣ୍ଡି ମେଣ୍ଟ ପାର୍ଟି କରୁଥିଲା, ଏବେ ଚୁପ୍ ହେଇଗଲାଣି, କେବଳ ରାଜୀବ ଗାନ୍ଧୀ ଏକଲା କରିଦେଲେଣି। ଏବଂ ଗୋଟେ ବଡ଼ ସ୍କୋପ୍ ଥିଲା ଆଦାନୀ ବିରୁଦ୍ଧରେ ଯେମିତି ଆସୁଛି, ନବୀନ ବାବୁ ତାଙ୍କୁ ସବୁ ବିରୋଧ କରିପାରିଥାନ୍ତେ, ବାର୍ତ୍ତା ଗୋଟେ ଦେଇପାରିଥାନ୍ତେ। ସବୁ କଥା ତ ବିରୋଧ କରୁଛନ୍ତି ନା ଓଡ଼ିଶା ସରକାର ନବୀନ ବାବୁ, ଏଇଟା ଗୋଟେ ବିରୋଧ କରିଥାନ୍ତେ। କିନ୍ତୁ ଆଦାନୀ ତା ପୁଅଙ୍କର ପ୍ରି ମ୍ୟାରେଜ୍ ସେରେମନିକି ଯାଇକରି ସେଠି ଏନ୍ଡିଏ ମେଣ୍ଟର ବଡ଼ ଶୀର୍ଷ ନେତା ଯେଉଁମାନେ ଆସିଥିଲେ, ତାଙ୍କ ସାଙ୍ଗରେ ସାକ୍ଷାତ କରିକିରି କ'ଣ ଆଲୋଚନା ହେଲା? ଇଏ ଆଲୋଚନା ହେଲା କି ତ ମେଣ୍ଟ ଗୁଡ଼ାକ ସବୁ ବନ୍ଦ କରିଦିଅ, ନା ଏଇ ଯେଉଁ ଆକ୍ରମଣ ୟାକୁ ସବୁ ବନ୍ଦ କର, ଆମ ଡିଏସ୍ କୁତେ, ଆମ ଆଶିଷ ସିଂ, ୟାଙ୍କୁ ଟିକେ ସେଭ୍ କର, ଆମେ ଆପଣଙ୍କ ସାଙ୍ଗରେ ଅଛୁ ପୂର୍ବ ଭଳିଆ। ଯଦି ଆପଣ ଏମ୍ଏଲ୍ଏ ପଳି ନେଉଛନ୍ତି ପଳାନ୍ତୁ, ସାଂସଦ ନେଉଛନ୍ତି ନିଅନ୍ତୁ, ଆମେ ଚୁପ୍ ରହିବୁ, କିନ୍ତୁ ଆମ ଲୋକଙ୍କୁ ସାଥ ଦିଅନ୍ତୁ, ଆମର କ୍ୟାସ୍ ପଇସା ଗୁଡ଼ା ବନ୍ଦ କରିଦିଅନ୍ତୁ, ସିବିଆଇ ଇନକ୍ୱାରି ନ ହଉ, ମୋହନ ସରକାରକୁ କୁହନ୍ତୁ ସବୁଗୁଡ଼ାକ ଚାଲୁ, ଏମିତି ତଦନ୍ତରେ ଚାଲୁ, ଦୀର୍ଘ ଦିନ ଧରିକି ଚାଲୁ, ଏଭଳିଆ ଗୋଟେ ବାର୍ତ୍ତା ହେଲା କି? ଏବଂ ତାର ପ୍ରମାଣ ମଧ୍ୟ ଆସିଲା ଯେ ଆଶିଷ ସିଂ, ଡିଏସ୍ କୁତେ, ଯେଉଁମାନେ ଇଲେକ୍ସନ୍ ସମୟରେ, ନିର୍ବାଚନ ସମୟରେ ଏବଂ ନିର୍ବାଚନ ପୂର୍ବରୁ ଯେଉଁମାନଙ୍କୁ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିଲେ ଏମାନେ ଧରିବା ନେଇ ଛାଡ଼ିଦେବା, ପାଟିଦେବା, କାଟିଦେବା, ହାଣିଦେବା, ସେମାନଙ୍କୁ ପୁରସ୍କାର କଲେଣି। ଭାରତବର୍ଷର ଦୁଇଟା ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆଇଜି କରିଦେଇ ସାରିଲେଣି, ଇନ୍ସପେକ୍ଟର ଜେନେରାଲ। ଏପର୍ଯ୍ୟନ୍ତ ପାଣ୍ଡିଆନଙ୍କ ବିରୁଦ୍ଧରେ ହେଇଥିବା ଅଭିଯୋଗ ଖାତା ଖୋଲା ଯାଉନାହିଁ। ବବି ଦାସ, ରାଧାସ୍ୱାମୀ ଭଳିଆ ଲୋକ ଛାତି ବୋତାମ ଖୋଲିକି ମାରି ଛାତିରେ ବାଡ଼ଉଥିଲେ ମଧ୍ୟ ଦମ ଅଛି ଗିରଫ କର, ବିଜୁ ଜନତା ଦଳ, ଏ ଭାରତୀୟ ଜନତା ପାର୍ଟି ସରକାର ନୀରବ ରହୁଛି। ଏଇଟା ଗୋଟେ ଭିତିରିଆ ମେଣ୍ଟ ହେଇନାହିଁ କି? ଏସବୁ ପରେ ନବୀନ ପଟ୍ଟନାୟକ କ'ଣ ଚାହୁଁଛନ୍ତି କେହି ଜାଣିନାହାନ୍ତି। ଏସବୁ ତ ଗୋଟେ କଥା କହିଲୁ ଆପଣ, ପୂର୍ବ ସମ୍ପର୍କର କ'ଣ ଗୋଟେ ପୂର୍ବ ସମ୍ପର୍କ ଆସିବ, ପୁନର୍ବିବାହ ହେବ ଏନ୍ଡିଏ ସହ, ଏଇଟା ଗୋଟେ ଆଶା ଥାଇପାରେ ଏବଂ ବାଧ୍ୟବାଧକତା ଅଛି। ବାଧ୍ୟବାଧକତା ବିଜେଡ଼ି ଯେଉଁ ଭାଙ୍ଗି ଯାଇଥାନ୍ତା ସେଟା ଅଟକେଇ ଦିଆଗଲା ଏବଂ ପାଣ୍ଡିଆନଙ୍କର ଯେଉଁ ଗୋଷ୍ଠୀ ଅଛି, ପାଣ୍ଡିଆନ କୋର୍ଟ ଯେଉଁ ଥିଲେ ତାଙ୍କ ସମର୍ଥକ, ସେ ଅଫିସରମାନଙ୍କୁ ବଞ୍ଚେଇ ଦିଆଯିବ। ଏବେ ଯେଉଁ ବିଷ୍ଣୁପଦ ସେଠୀ ଏ ସିବିଆଇ ଧରିଛି, ଏ ମଧ୍ୟ ଚାପିଯିବ, ଆପଣ ଦେଖିବେ କିଛି ହେବ ନାହିଁ ଯଦି ମେଣ୍ଟ ହେଇଥାଏ, ତାଙ୍କ ଭିତରେ ଯଦି କଥାବାର୍ତ୍ତା ହେଇଥାଏ। ଅନ୍ୟ ପକ୍ଷରେ ଆମେ ଯେଉଁଟା କହିଲୁ, ନବୀନ ବାବୁ କ'ଣ କରିବାକୁ ଯାଉଛନ୍ତି କାହା ପାଖରେ ଖବର ନାହିଁ। ତାଙ୍କର 2 ନମ୍ବର ନେତା କେହି ନାହିଁ, ସବୁ ନବୀନ ପଟ୍ଟନାୟକ। ଗଲା 3-4 ବର୍ଷ ଧରିକି ଯେଉଁମାନଙ୍କୁ ଧରିକି ବିଜୁ ଜନତା ଦଳ ସରକାର ଚାଲିଥିଲା, ଦଳ ଚାଲିଥିଲା, ପାଣ୍ଡିଆନ, ଡିଏସ୍ କୁତେ, ଆଶିଷ ସିଂ, ବିଷ୍ଣୁ, ଏଇସବୁ ଏଇମାନେ ଯେଉଁମାନେ ଏମାନେ ୱେଲ୍ ସେଟେଲ୍ଡ, ତାଙ୍କର ନବୀନ ବାବୁଙ୍କ ସହାୟତା ହେଉ ବା ପାଣ୍ଡିଆନ ସହାୟତା ହେଉ କିମ୍ବା ନିଜେ ଯାଇକରି ବିଜୁ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରୀୟ ନେତୃତ୍ୱ ସାଙ୍ଗରେ କଥା ହେଇକି କିଏ କେଉଁଠି ତାଙ୍କର ଦାୟିତ୍ୱରେ ରହିଗଲେଣି ଏବଂ ଏଠି କେହି ଦ୍ୱିତୀୟ ନେତା ନାହାନ୍ତି। ପାଣ୍ଡିଆନ ବର୍ତ୍ତମାନ ସନ୍ନ୍ୟାସ ନେଇଗଲେଣି, ଯାଇକି ବୁଲିକି ଆସିଲେଣି ଯେଉଁ ଆଦାନୀ ପୁଅଙ୍କର ପ୍ରି ୱେଡ଼ିଙ୍ଗରେ। ତ ଏଇସବୁ କ୍ଷେତ୍ରରେ କାହିଁକି ଲାଗୁନାହିଁ ଯେ ପ୍ରଥମେ ପଢ଼ି ପାରୁନାହାନ୍ତି ବି ନବୀନ ବାବୁକୁ ତାଙ୍କର କର୍ମୀ ନେତାମାନେ ଅସହାୟ ସ୍ଥିତିରେ ଅଛନ୍ତି। ତେଣୁ ଯେଉଁ ଏଠି ରାଜ୍ୟସଭାରେ ଯେଉଁ ସମର୍ଥନ କଲାଣି ଏନ୍ଡିଏକୁ, ଏ ବିଜୁ ଜନତା ଦଳ ଭାଙ୍ଗିବା ପାଇଁ ଗୋଟେ ପଥ ପ୍ରସ୍ତାବ ପରିଷ୍କାର ହେଲାଣି। ଏବଂ ଓଡ଼ିଶାବାସୀଙ୍କୁ ଯେଉଁଟା ଭାରତୀୟ ଜନତା ପାର୍ଟି ସରକାର କହୁଛି ଯେ ଆମେ ଜିରୋ ଟଲରେନ୍ସ, ବାନ୍ଧି ପକାଇବୁ, ଏ ଛୋଟ ମୋଟ ମାଛକୁ ବାନ୍ଧିବେ। ଏ ଯେଉଁ ବିଷ୍ଣୁପଦ ସେଠୀ କୁହନ୍ତୁ, ଆଶିଷ ସିଂ କୁହନ୍ତୁ, ଏଇସବୁ ସ୍ତରରେ ଯେଉଁ ସ୍ୱପ୍ନ ଦେଖେଇଛି, ଲଣ୍ଠନ ଦେଖେଇଛି ଓଡ଼ିଶାବାସୀଙ୍କୁ ଭାରତୀୟ ଜନତା ପାର୍ଟି ସରକାର, ପାହାଡ଼ର ମୂଷିକ ପ୍ରସବ ଭଳି ହେବ ଏବଂ କିଛି ସେମିତି ଓଡ଼ିଆ ଲୋକ ଭୁଲିଯିବେ, ଧୀରେ ଧୀରେ ଆସିବ ଏବଂ ଏ ସରକାର ରହିବ। ଆପଣଙ୍କୁ ଆଗେ କହି ରଖୁ, ଏ ହେଉଛି ଭାରତୀୟ ଜନତା ପାର୍ଟି ଯେଉଁ ଅମିତ ଶାହ ଏବଂ ନରେନ୍ଦ୍ର ମୋଦି ଯୋଡ଼ି ଏ ଦୀର୍ଘସୂତ୍ରୀ ଶାସନରେ ବିଶ୍ୱାସ କରନ୍ତି। ଆଗାମୀ ଦିନରେ କହିବୁ, ଓଡ଼ିଶାରେ ଯେଉଁ କହୁଛନ୍ତି 36 ମସିହା ପର୍ଯ୍ୟନ୍ତ ଏମାନେ ଶାସନ କରିବେ, ତାର ପାଠ ଆପଣ ଶୁଣିବେ, ଗଣିତ ମଧ୍ୟ ଆପଣଙ୍କୁ ଶୁଣେଇବୁ। ନମସ୍କାର।